Hello students, welcome to Math Academy. ଆଜି ଆମେ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ବା ତାକୁ ଓଡ଼ିଆରେ କୁହନ୍ତି ପ୍ରତିକଳ୍ପନ ପଦ୍ଧତି। ତ ଆଜି ଆମେ ଏଇ ପଦ୍ଧତିରେ କେମିତି କ୍ୱେଶ୍ଚନକୁ ସଲ୍ଭ କରାଯାଏ ତାକୁ ଦେଖିବା। ତ ମୁଁ ଏଠି କ'ଣ କରୁଛି, ପ୍ରଥମେ ଡାଇରେକ୍ଟ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ, ମାନେ ଉଦାହରଣ ମାଧ୍ୟମରେ ବୁଝେଇବି। ତ ପ୍ରଥମେ ଗୋଟେ କ୍ୱେଶ୍ଚନ୍ ନେଉଛି, 2x plus 3y plus 5 equal to 0। ଏଇଟା ଗୋଟେ ସମୀକରଣ କୁହାଯାଏ ଆଉ ତାକୁ ଇଂଲିଶରେ କୁହାଯାଏ ଇକ୍ୱେସନ୍। ଆଉ ଗୋଟେ ସମୀକରଣ କିମ୍ବା ଇକ୍ୱେସନ୍ ହେଉଛି 3x plus 4y plus 6 equal to 0। ଇଏ ବି ଗୋଟେ ତୁମର ଇକ୍ୱେସନ୍। ଏଇ ଦୁଇଟା ଇକ୍ୱେସନ୍, ଏଇ ଦୁଇଟା ସମୀକରଣକୁ ସାହାଯ୍ୟରେ ଆମେ ଏକ୍ସ ଆଣ୍ଡ ୱାଇର ମୂଲ୍ୟ ନିରୂପଣ କରିବା। କ'ଣ କରିବା? ଏକ୍ସ ଆଉ ୱାଇର କ'ଣ ବାହାର କରିବି? ମୂଲ୍ୟ ନିରୂପଣ କରିବି। ଏକ୍ସର ମୂଲ୍ୟ ନିରୂପଣ କରିବି, ୱାଇର ମୂଲ୍ୟ ନିରୂପଣ କରିବି। କେମିତି କରିବି? ତ ମୁଁ ଏଠି ଏଇ ମେଥଡ଼ ମାଧ୍ୟମରେ ମାନେ ସଲ୍ଭ କରିବି, ସମାଧାନ କରିବି। ପ୍ରତିକଳ୍ପନ ପଦ୍ଧତି କିମ୍ବା ତାକୁ କହନ୍ତି କ'ଣ? ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ଏଇ ପଦ୍ଧତିରେ ମୁଁ କ'ଣ କରିବି? ସଲ୍ଭ କରିବି। ତ ପ୍ରଥମେ ଆମେ କ'ଣ କରିବା ଦେଖ, ମୁଁ ପ୍ରଥମେ ଆକୁ ସମୀକରଣ ସଲ୍ୟୁସନ୍ କରିବା। ଏଇଠି ସଲ୍ୟୁସନ୍ ମାନେ ତାକୁ କୁହାଯାଏ ସମାଧାନ। ସମାଧାନ କେମିତି ସମାଧାନ କରିବା? ତ ପ୍ରଥମେ ମୁଁ ଦୁଇଟା ସମୀକରଣକୁ ଲେଖୁଛି, ମାନେ ଇକ୍ୱେସନ୍ ଲେଖୁଛି, 2x plus 3y plus 5 equal 0। ଏଇଟା ତୁମର କ'ଣ? ସମୀକରଣ ୱାନ୍ କିମ୍ବା ତାକୁ ଇଂଲିଶରେ କହନ୍ତି ଇକ୍ୱେସନ୍ ୱାନ୍। ଏଇଟା ତୁମର କ'ଣ? 3x plus 4y plus 6 equal to 0। ଏଇଟା ହେଲା ତୁମର ଇକ୍ୱେସନ୍ ଟୁ। ଏଇ ଦୁଇଟା ଇକ୍ୱେସନ୍ କିମ୍ବା ସମୀକରଣକୁ ଆମେ କ'ଣ କରିବା? ସଲ୍ଭ କରିବା। କେମିତି ସଲ୍ଭ କରିବା? ପ୍ରତିକଳନ ପଦ୍ଧତି ସଲ୍ଭ କରିବା। ମୁଁ କ'ଣ କରୁଛି, ଯେକୌଣସି ସମୀକରଣ କିମ୍ବା ଇକ୍ୱେସନରେ, ଯେକୌଣସି ଇକ୍ୱେସନରେ, ଏଇ ଇକ୍ୱେସନ୍ ହେଉ କିମ୍ବା ଏଇ ଇକ୍ୱେସନ୍ ହେଉ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବ, ମାନେ ୱାଇ କି ଏକ୍ସ ମାଧ୍ୟମରେ ପ୍ରକାଶ କରିବ। ମୁଁ ଗୋଟେ ଇକ୍ୱେସନ୍ ଲେଖୁଛି, ଦେଖ ଭଲ ଭାବରେ, 2x plus 3y plus 5 equal to 0। ଏଇ ଇକ୍ୱେସନରେ ମୁଁ ଯେକୌଣସି ଗୋଟେର ଭ୍ୟାଲୁକୁ, ମାନେ ଲେଫ୍ଟ ସାଇଡ଼୍ରେ ଗୋଟେ ଭ୍ୟାଲୁ ରଖିମି, ଏକ୍ସ ଭ୍ୟାଲୁ ରଖିମି, ଏପଟ ୱାଇକି ବାହାର କରିଦେମି କିମ୍ବା ୱାଇର ଭ୍ୟାଲୁ ବାହାର କରିମି। ତ ମୁଁ କ'ଣ କରୁଛି, ଆଇଦର ଏକ୍ସର ଭ୍ୟାଲୁ ବାହାର କରେ କିମ୍ବା ୱାଇର ଭ୍ୟାଲୁ ବାହାର କରେ। ମୁଁ ସପୋଜ ଏଠି ଏକ୍ସର ଭ୍ୟାଲୁ ବାହାର କରୁଛି, ତାହେଲେ ଲେଖିପାରିବି ରେ 2x equal to ଏଇ ଦୁଇଟା ଯାକ ଭ୍ୟାଲୁ କ'ଣ କରିବି? ରାଇଟ୍ ସାଇଡ଼୍ ନେଇଯିବି। ତ ପ୍ଲସ୍ ଥ୍ରୀ ୱାଇଟା ଆର ପଟୁ ଗଲେ କ'ଣ ହେବ? ମାଇନସ୍ ଥ୍ରୀ ୱାଇ। ପ୍ଲସ୍ ଫାଇଭଟା ଆର ପଟୁ କ'ଣ ହେବ? Minus five. ତ ଇମ୍ପ୍ଲାଇଜ୍ ଇଏ କ'ଣ ହେଇକି ଥିଲା ରେ? ଗୁଣନ ହେଇକି ଥିଲା ଏକ୍ସ ସହିତ, ଆର ପଟୁ ହରଣ ହେଇଛି। ତାହେଲେ x is equal to minus 3y minus 5। ତ ମୁଁ ଏଇ ଇକ୍ୱେସନରେ କ'ଣ କଲି? ଏକ୍ସର ମୂଲ୍ୟ ବାହାର କଲି। ଏକ୍ସର ମୂଲ୍ୟ କେମିତି ବାହାର କଲି ନା, ଏଇ ଇକ୍ୱେସନରେ ମୁଁ ଟୁ ଏକ୍ସର ଭ୍ୟାଲୁ ରଖିଲି ଆଉ ଥ୍ରୀ ୱାଇ ଆର ପଟୁ ଗଲେ ମାଇନସ୍ ଥ୍ରୀ ୱାଇ ହେଇଗଲା, ପ୍ଲସ୍ ଫାଇଭଟା ଆର ପଟୁ କ'ଣ ହେଇଗଲା? ମାଇନସ୍ ଫାଇଭ୍ ହେଲା। ବର୍ତ୍ତମାନ ଏଇ ଟୁ ଏକ୍ସର ଭ୍ୟାଲୁ କ'ଣ ହେଇକି, ଏକ୍ସ ସହିତ କ'ଣ ହେଇଛି? ଟୁଟା ମଲ୍ଟିପ୍ଲାଇଂ ହେଇକି ଅଛି, ମାନେ ଗୁଣନ ହେଇକି ଅଛି, ଆର ପଟୁ କ'ଣ ହରଣ ହେଇଗଲା। ତ ଏଇଟାକୁ ମୁଁ କ'ଣ କରିଦେଉଛି? ଇକ୍ୱେସନ୍ ସମୀକରଣ କ'ଣ ଦେଇଦେଉଛି? ସମୀକରଣ 3 ଦେଇଦେଉଛି। ତ ଏଠି ଦେଖ, ମୁଁ କ'ଣ କରିମି? ଏ ଯେଉଁ ଏକ୍ସର ମୂଲ୍ୟ ବାହାର କଲି, କେତେ ବାହାର କଲି? Minus three y minus five by ଦୁଇ। ତ କ'ଣ କରିମି? ସେକେଣ୍ଡ ଇକ୍ୱେସନ୍ ନେଇ କ'ଣ କରିମି? ପୁଟ୍ କରିମି। ତ ପୁଟ୍ ଇନ୍ ଇକ୍ୱେସନ୍ ଟୁ। ତ ଇକ୍ୱେସନ୍ ଟୁର ନେଇ କ'ଣ ପୁଟ୍ କରିମି? ତ ଇକ୍ୱେସନ୍ଟା ଟୁ ଆମର ଲେଖିମି ଆଗର। ତ କେତେ ଅଛି ଇକ୍ୱେସନ୍ ଟୁ? 3x plus 4y plus 6 equal to 0। ଏଇ ଇକ୍ୱେସନରେ ମୁଁ ଏକ୍ସର ମୂଲ୍ୟ କ'ଣ ପାଇଛି? Minus three y minus five by two। ପକାଉଛି ନେଇକି ଥ୍ରୀ ଇଣ୍ଟୁ ଏକ୍ସର ମୂଲ୍ୟ କେତେ ପାଇଛି ରେ? Minus three y minus five by two plus four into y plus six equal to 0। ମୁଁ ଏଠି ଏକ୍ସର ମୂଲ୍ୟ ବାହାର କରୁଛି, ତୁମେ ଚାହିଁଲେ ୱାଇର ମୂଲ୍ୟ ବାହାର କରିପାରିବ। ତ ୱାଇର ମୂଲ୍ୟ ବାହାର କଲେ ସବୁଗୁଡ଼ାକ ଏକ୍ସରେ କନଭର୍ଟ ହେଇଯିବ। ଯେହେତୁ ଏଠି ଏକ୍ସର ମୂଲ୍ୟ ୱାଇ ଆକାରରେ ବାହାର କରିଛି, ସବୁଗୁଡ଼ାକ ୱାଇରେ କନଭର୍ଟ ହେଇଯାଇଛି। ତାକୁ ସମାଧାନ କରିକି କାହାର ମୂଲ୍ୟ ବାହାର କରିବି? ୱାଇର ମୂଲ୍ୟ ବାହାର କରିବି। ବର୍ତ୍ତମାନ ଏ ତିନିଟା ସମସ୍ତଙ୍କ ସହିତ କ'ଣ କରାହେବ? ଗୁଣନ କରାହେବ। ତିନି ସହିତ ମାଇନସ୍ ଥ୍ରୀ ୱାଇ ଗୁଣିଲେ କେତେ ହେବ ରେ? ମାଇନସ୍ ତିନି ସହିତ ତିନି ଗୁଣିଲେ minus nine into y, minus ତିନି ସହିତ ପାଞ୍ଚ ଗୁଣିଲେ 15। ତଳେ କେତେ ଅଛି? ଦୁଇ ଅଛି। ପ୍ଲସ୍ ଏଠି କେତେ ଅଛି ରେ? Four y plus six equal zero. Implies that ବର୍ତ୍ତମାନ ଏମାନଙ୍କର କ'ଣ ବାହାର କରିବା? ଲସାଗୁ ବାହାର କରିବା। ତାହେଲେ ଆର ତଳେ ୱାନ୍ ଅଛି, ଆର ତଳେ ୱାନ୍ ଅଛି, ତ ଲସାଗୁ କେତେ ହେଇଯିବ ରେ? ଦୁଇ ହେଇଯିବ ଲସାଗୁ। ତ ଲସାଗୁ ଦୁଇ ହେଇଗଲା ପରେ ଆମେ କ'ଣ କରିବା? ଏଠି ଦୁଇର ଦୁଇ ସହିତ ହରିବ, କେତେ ପଡ଼ିବ? ଏକ ପଡ଼ିବ। ତ ଏଇଟା ଏଲସିଏମ୍ ବାହାର କଲା। ତାପରେ ଯେମିତିକି ଆମେ ଭଗ୍ନାଂଶ ମିଶ୍ରଣ ଫେଡ଼ାଣ କରାଯାଏ, ସେମିତି କରିବା। ଦୁଇ ସହିତ ଦୁଇକି ହରିବ, କେତେ ପଡ଼ିବ? ଏକ ପଡ଼ିବ। ଏକର କେତେ ଗୁଣିବା? ନାଇନ୍ ୱାଇ ମାଇନସ୍ 15 ଉପରେ ନେଇ ଗୁଣିବ, ତ ହେଇଯିବ minus nine y minus 15 plus ଏକ। ଦୁଇ ସହିତ ଏକ ହରିଲେ କେତେ ପଡ଼ିବ? ଦୁଇ ପଡ଼ିବ। ତ ଦୁଇର କାହା ଗୁଣିବି? ନେଇକି ଉପରେ ଗୁଣିବି। ତ ଉପରେ ଗୁଣିଲେ କେତେ ହେଇଯିବ ରେ? Eight Y plus ସେମିତି ଏକର ଦୁଇର ଏକ ହରିଲେ କେତେ ପଡ଼ିବ? ଛଅ ପଡ଼ିବ। ଛଅର ଛଅ ଗୁଣିଲେ କେତେ ପଡ଼ିବ ରେ? ଛଅର ଦୁଇ ଗୁଣିଲେ କେତେ ହେବ? 12 ହେବ। ଏଠି ଦୁଇର ଏକ ହରିଲ ପଡ଼ିଲା ଦୁଇ, ଦୁଇର ଛଅ ଗୁଣିଲେ 12 ଇକ୍ୱାଲ୍ ଟୁ ଜିରୋ। ଆଉ ତଳେ କେତେ ଅଛି ରେ? ଏକ ଅଛି। ତାହେଲେ କ'ଣ କରିବି? ଦୁଇପଟ ସାଇଡ଼୍ରେ ଗୁଣନ କରିବି, ବଜ୍ର ଗୁଣନ ମାନେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବି। ତ ଜିରୋ ସହିତ କେତେ ଗୁଣିବି ରେ? ଦେଖ, ଜିରୋ ସହିତ ଦୁଇ ଗୁଣିବି, ଏକ ସହିତ ଆକୁ ଗୁଣିବି। ଏକ ସହିତ ଆକୁ ଗୁଣିଲେ ସେଇଆ ହେବ, ଜିରୋ ସହିତ ଦୁଇ ଗୁଣିଲେ ଜିରୋ ହେଇଯିବ। ତାହେଲେ ହେଇଗଲା minus nine y minus 15 plus eight y plus 12 equal to zero. Implies that minus nine y plus eight y। ତ ୱାଇ ଟର୍ମକୁ ୱାଇ ଟର୍ମ ସହିତ କ'ଣ କରାହେବ ରେ? ମିଶାଯିବ କି ଫେଡ଼ାଯିବ? ମାଇନସ୍ ନାଇନ୍ ୱାଇ ସହିତ ଏଇଟ୍ ୱାଇ ମିଶିଲେ କେତେ ହେବ? Minus Y. ବର୍ତ୍ତମାନ ମାଇନସ୍ 15 ପ୍ଲସ୍ 12, ମାଇନସ୍ 15 ସହିତ ପ୍ଲସ୍ 12 ମିଶିଲେ କେତେ ହେବ? ବଡ଼ ସଂଖ୍ୟାରେ ଯେଉଁ ମାଇନସ୍ ଅଛି, ତ ସବଷ୍ଟ୍ରାକ୍ସନ୍ କରିଦେବା, ମାନେ କ'ଣ ଫେଡ଼ିଦେବା। 15ରୁ 12 ଗଲା କେତେ? ତିନି। ତ ଏଇଟା କେତେ ହେବ? ମାଇନସ୍ ତିନି ଇକ୍ୱାଲ୍ ଟୁ ଜିରୋ। ତ implies that minus y minus three equal zero ହେଇଗଲା। ତାହେଲେ ମାଇନସ୍ ୱାଇ ମାଇନସ୍ ଥ୍ରୀଟା ଆପଣଙ୍କୁ ପ୍ଲସ୍ ଥ୍ରୀ ହେଇଗଲା। ତ ଇମ୍ପ୍ଲାଇଜ୍ that ମୁଁ ଏଠି କ'ଣ ଲେଖିପାରିବି? ୱାଇ ଇକ୍ୱାଲ୍ ଟୁ ଏଇଟା କ'ଣ ହେଇଯିବ? ମାଇନସ୍ ଥ୍ରୀ ହେଇଯିବ। ୱାଇର ମୂଲ୍ୟ ବାହାର କରିଦେବି। ଯଦି ୱାଇର ମୂଲ୍ୟ ବାହାର କରୁଛି, ଏଠି ମୁଁ କ'ଣ କରିମି? ଏ ଯେଉଁ ଇକ୍ୱେସନ୍ ତିନି ଅଛି, ଇକ୍ୱେସନ୍ ତିନିରେ ଆଣିକି କ'ଣ କରିଦେମି? ୱାଇର ମୂଲ୍ୟ ଆଣିକି ପକାଇଦେମି। ତାହେଲେ କେତେ ପାଇମି ଏଠି? ତ ଲେଖିପାରିମି ଇନ୍ ଇକ୍ୱେସନ୍ ତିନି। ଇକ୍ୱେସନ୍ ତିନିରେ କ'ଣ ଥିଲା? ମାନେ ସମୀକରଣ ତିନିରେ କ'ଣ ଥିଲା ରେ? ସମୀକରଣ ତିନିରେ ଥିଲା x equal to minus three y। ଯାହା ଅଛି ସେୟା ଲେଖୁଛି। X equal to minus three y minus five by two, ଏଇଟା ଅଛି ଇକ୍ୱେସନ୍ ତିନିରେ। ତ ଏଠି ମୁଁ ପାଇଛି କେତେ ୱାଇର ମୂଲ୍ୟ? ୱାଇର ମୂଲ୍ୟ ପାଇଛି ମାଇନସ୍ ତିନି। ତ ୱାଇର ମୂଲ୍ୟ ମାଇନସ୍ ତିନି ଯେଉଁ ପାଇଛି, ତାକୁ ନେଇ କ'ଣ କରିବି ରେ? ପୁଟ୍ କରିବି, ପକେଇବି ନେଇକି। ତ ପକେଇନେ ଇମ୍ପ୍ଲାଇଜ୍ that X equal to କେତେ ହେବ ରେ? ମାଇନସ୍ ଥ୍ରୀ ଇଣ୍ଟୁ ୱାଇର ଭ୍ୟାଲୁ କେତେ ପାଇଛି? ୱାଇର ମୂଲ୍ୟ ପାଇଛି ମାଇନସ୍ ତିନି। ତ ମାଇନସ୍ ତିନି ନେଇକି ପୁଟ୍ କରିବି। ତ ମାଇନସ୍ ତିନି ମାଇନସ୍ ପାଞ୍ଚ ବାଇ ଦୁଇ। ତ ମାଇନସ୍ ସହିତ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ। ତିନିରୁ ତିନି ଗୁଣିଲେ ନଅ, ନଅ ମାଇନସ୍ ପାଞ୍ଚ ବାଇ ଦୁଇ। ନଅରୁ ପାଞ୍ଚ ଗଲା ଚାରି, ଚାରି ବାଇ ଦୁଇ। ଚାରିକୁ ଦୁଇ ସହିତ ହରିଲେ ଦୁଇ ପଡ଼ିବ। ତାହେଲେ ଏକ୍ସର ମୂଲ୍ୟ ଦୁଇ ବାହାରିଲା ଆଉ ୱାଇର ମୂଲ୍ୟ କେତେ ପାଇଥିଲା? ମାଇନସ୍ ଦୁଇ। ତ ଏଇ ଇକ୍ୱେସନରେ, ମାନେ ଏଇ ସମୀକରଣରେ ଏକ୍ସର ମୂଲ୍ୟ ହେଇଗଲା ଦୁଇ, ୱାଇର ମୂଲ୍ୟ କେତେ ହେଇଗଲା? ଏଇଟା ତୁମର ଥିଲା। ତ ଭଲସେ ଦେଖ, କେମିତି ଲାଗିଲା ଏ ଭିଡ଼ିଓଟା ତ ଲାଇକ୍ କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଯଦି କିଛି ଅସୁବିଧା ଅଛି, କମେଣ୍ଟ କରିକି ଜଣାଇବ କେଉଁ ଜାଗାରେ ବୁଝିପାରିଲେନି। ଭଲ ଭାବରେ ଭିଡ଼ିଓକୁ ଦେଖିବ। ଯଦି ଆଉ ନେକ୍ସଟ ଭିଡ଼ିଓ ଚାହୁଁଛ, ତାହେଲେ କମେଣ୍ଟ କରିବ। Thank you.